ଚୋର ଦୌଡ଼ି ପଳାଇବା କିମ୍ବା ଲୁଚିଯିବା ଏ କଥା ସମସ୍ତେ ଜାଣନ୍ତି, କିନ୍ତୁ କେବେ କ'ଣ ଆପଣ ଶୁଣିଛନ୍ତି ପୋଲିସ ଘରେ ଚୋର ଲୁଚିବା କଥା? ହଁ ଆଜ୍ଞା, ପୋଲିସ ଘରୁ ଚୋରକୁ ଉଦ୍ଧାର କରିଛି ପୋଲିସ। ଏ କଥା ଶୁଣି ହୁଏତ ଆପଣଙ୍କୁ ଝଟକା ଲାଗୁଥାଇପାରେ, କିନ୍ତୁ ଏଭଳି କିଛି ଘଟିଯାଇଛି ବଲାଙ୍ଗୀର ଅଞ୍ଚଳରେ, ଯାହାକୁ ନେଇ ଗାଁ ଲୋକେ ହୋଇଛନ୍ତି ଖପ୍ପା। ପୋଲିସ ନିଜ ଘରେ ଚୋର ଲୁଚାଇବା ଭଳି ଆଣିଛନ୍ତି ସାଂଘାତିକ ଅଭିଯୋଗ। ତେବେ ଏଭଳି ଘଟଣା ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ କାଲସାୟପାଲିରେ ଘଟିଯାଇଛି। ତେବେ ଖୁଜେନପାଳି ବଲାଙ୍ଗୀର ରାସ୍ତାରେ ଲୁଟ୍ ଘଟଣା ନିତିଦିନିଆ ହୋଇଗଲାଣି। ପ୍ରତିଦିନ ଏହି ରାସ୍ତାରେ ଛୋଟ ବଡ଼ ଚୋରି ଘଟଣା ସାମ୍ନାକୁ ଆସୁଛି। ଗତ 2 ଦିନ ତଳେ ସୁଧାଂଶୁ ଚନ୍ଦନ ନାମକ ଜଣେ ନାବାଳକ ମୋବାଇଲ ଚୋରି କରିଥିଲା। ଆଉ ଗତକାଲି ସନ୍ଧ୍ୟା ସମୟରେ ସେହି ରାସ୍ତା ଦେଇ ଲୁଟେରା ଯାଉଥିବା ବେଳେ ତାଙ୍କୁ ଗାଁ ଲୋକେ ଚିହ୍ନି ପକାଇଥିଲେ। ଏହି ସମୟରେ ଗାଁ ଲୋକଙ୍କ ଆଖିରେ ଚକମା ଦେଇ 2 ଜଣ ଚୋର ଖସି ପଳାଇଥିଲେ। ଆଉ କାଲସାୟପାଲି ଗାଁରେ ଥିବା ଜଣେ ପୋଲିସ ହାବିଲଦାରଙ୍କ ନିର୍ମାଣାଧୀନ ଘରେ ପଶି ଯାଇଥିଲେ। ଏହି କଥାକୁ ନେଇ ଗାଁ ଲୋକେ ଚୋରକୁ ପୋଲିସ ସୁରକ୍ଷା ଦେଉଥିବା କହି ଅଭିଯୋଗ କରି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସ୍ଥାନୀୟ ଲୋକେ ସେହି ଚୋରକୁ ଗୋଡ଼ାଇବା ବେଳେ ତାହା ସହ ସାଙ୍ଗ ହେଉଥିବା ଅନ୍ୟ 2 ଜଣ ଯୁବକକୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ପରେ ଘଟଣାସ୍ଥଳରେ ବଲାଙ୍ଗୀର ସଦର ପୋଲିସ ପହଞ୍ଚି ଚୋରକୁ ଉଦ୍ଧାର କରିଥିଲା। ଅଭିଯୁକ୍ତଙ୍କୁ ବନ୍ଦ କୋଠରୀରୁ ବାହାର କରି ଗିରଫ କରିବା ସହିତ ଚୋରି ମୋବାଇଲ ଉଦ୍ଧାର କରିଛି। ଗତ 3 ଦିନ ଆଗରୁ ଜଣେ ମିସ୍ତ୍ରୀକୁ ବାଟରେ ଅଟକାଇ ମୋବାଇଲ ଲୁଟିଥିଲେ ଏହି ଅଭିଯୁକ୍ତ। ଏପଟେ ଅଭିଯୁକ୍ତମାନେ ମୋବାଇଲ ଚୋରି କରିଥିବା ସ୍ୱୀକାର କରିଛନ୍ତି। ତେବେ ପୋଲିସ ଏବେ ବି ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ହାବିଲଦାରଙ୍କ କହିବା ଅନୁଯାୟୀ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତମାନଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଫଳରେ ଚୋରମାନେ ଘରେ ଲୁଚି ଯାଇଥିଲେ। ଲୋକଙ୍କ ଆକ୍ରୋଶରୁ ରକ୍ଷା କରିବା ପାଇଁ ସେ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ ନେଇଥିଲେ। କବାଟ ବନ୍ଦ କରି ସଦର ପୋଲିସକୁ ଖବର ଦେଇଥିଲେ।
5 ତାରିଖ ଦିନ ଗୋଟେ ମୋବାଇଲ ଲୁଟ୍ କରିଥିଲେ ଗୋଟେ ବଙ୍ଗାଳୀ ମିସ୍ତ୍ରୀ ତାଙ୍କର ଇଏର। ସେଥିରେ ଯେଉଁ 3-4 ଜଣ ପିଲା ଥିଲେ, ତ ସେଥିରୁ ଗୋଟେ ପିଲା ଆଜି କ'ଣ ସେ ଆସୁଥିଲା, ତାକୁ ଚିହ୍ନିଲେ, ତାକୁ ଦୌଡ଼େଇଲା ପରେ ସିଏ ଆମର ଯେଉଁ ଗୋଟେ ଘର ଅଣ୍ଡର କନଷ୍ଟ୍ରକ୍ସନ ଘର ଅଛି, ସେମାନେ ଯେଉଁ କହୁଛନ୍ତି ପୋଲିସ ଆମର ହାବିଲଦାର ଜଣଙ୍କର ବୋଲି, ତାଙ୍କର ଘର ଭିତରେ ପଶିଗଲା। ତାପରେ ତା ସାଥେ ଯେଉଁ ଆଉ ଗୋଟେ ପିଲା ତାର ଯିଏ କାମ ଦେଖୁଥିଲା, ସିଏ ଆଉ ଗୋଟେ ଯେଉଁ ସାଲେପାଲିର ପିଲା, ସେମାନେ 2 ଜଣ ଆଗରୁ ସେଠି ଥିଲେ ବୋଲି କହୁଛନ୍ତି, କିନ୍ତୁ ଏମାନେ ଲୋକମାନେ କହୁଛନ୍ତି ସେମାନେ ଏକା ସାଙ୍ଗେ ଥିଲେ, ସେଠି ବସିଥିଲେ ଫୁଟବଲ ଫିଲ୍ଡ ପାଖରେ। ଆଉ ତାଙ୍କୁ ଯେତେବେଳେ ମାରପିଟ କରିବା ପାଇଁ ମାନେ ଲୋକ ଯେହେତୁ ଭିଡ଼ଟା ହେଇଗଲା ଆଉ ଭିଡ଼ ହିଂସା ହେବାର ଯଥେଷ୍ଟ ସମ୍ଭାବନା ଥିଲା, ତ ଆମର ଯେଉଁ ହାବିଲଦାର ଯିଏ ତାର ଲେଡି ହାବିଲଦାର ଅଛନ୍ତି, ସେ ଆସିକିରି ମନାମନି କଲେ ଏବଂ ସେ ଲୋକ ପିଲାମାନଙ୍କୁ ଭିତରେ ବନ୍ଦ କରିଦେଲେ ଏବଂ ସଦର ଥାନାକୁ ଫୋନ କଲେ।
इधर हम लोग काम कर रहा था बाउंड्री में, सुबह 5 बजे काम छोड़ा, ये लोग मोटरसाइकिल में आया, आके खड़ा हुआ, तो खड़ा होकर हम लोग को पकड़ लिया, पकड़ ला के छोरी है ना, छोरी बाहर कर लिया और गला में लगा दिया, बोल रहा है मोबाइल दो ना पेट में घुसा देंगे, हाँ ऐसा बोल रहा था। नहीं दिया, मैंने बहुत चिल्लाया, रिक्वेस्ट किया, कोई नहीं आया।
ମୋବାଇଲ ଚୋରେଇଛ ବୋଲଛନ୍, ଲେକିନ୍ ମୁଇଁ ହଁ ବୋଲିଛେ, ମୁଇଁ ଫୋନ୍ ନେଇଛେଁ ଚୋରି, ଖାଲି ଆଡ଼େ ଖାଲି ହେ ତାର୍ ସାଙ୍ଗ ଟିକେ ହେସେଁ କିନି କାହିଁ ଯାଇଛ ବୋଇଲେ ଯେ ଆଦେଶ ହେ ଦାଗର ଘର ଆଡ଼େ ଅଛୁ ବୋଇଲେ ଯେ କିନି ହଁ ଏନ୍ତା ଟିକେ ବୁଲିକିନି ପଲେଇ ଯାଇଥିନି ଇଆଡ଼େ।
ଗୋଟିଏ ପଟେ ବାରମ୍ବାର ଲୁଟ୍ ହେଉଥିବା ବେଳେ ବାଧ୍ୟ ହୋଇ ଗାଁ ଲୋକେ ଏଭଳି ପଦକ୍ଷେପ ନେଇଥିଲେ। ଗାଁ ଲୋକେ ଏପରି ଆଇନକୁ ହାତକୁ ନେବା ଅନୁଚିତ। ସେପଟେ ହାବିଲଦାର ମଧ୍ୟ ତାଙ୍କ କର୍ତ୍ତବ୍ୟ କରିଥିଲେ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,